2024 ନିର୍ବାଚନରେ ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ସମ୍ବଲପୁର। ଉଭୟ ଲୋକସଭା କଥା କୁହନ୍ତୁ ବା ବିଧାନସଭା କଥା, ବଡ଼ ଲଢ଼େଇ, ରୋଚକ ଲଢ଼େଇ, ହାଇ ଭୋଲ୍ଟେଜ୍ ଟକ୍କର ହେବ ସମ୍ବଲପୁରରେ। ଯଦି ବିଧାନସଭା କଥା ଆଲୋଚନା କରିବା, ସମ୍ବଲପୁର ବିଧାନସଭା ଆସନ ପାଇଁ ସବୁଠୁ ବିଗ୍ ଫାଇଟ୍ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ। ଏବଂ ଏଠି ବିଜେପି ଜୟନାରାୟଣ ମିଶ୍ରଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି, ବିଜେଡି ରୋହିତ ପୂଜାରୀଙ୍କୁ ଏଠି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ଦୁର୍ଗା ପ୍ରସାଦ ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ବାଜି ମାରିଥିଲେ ବିଜେପିର ଜୟନାରାୟଣ ମିଶ୍ର। ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସେ ପରାସ୍ତ କରିଥିଲେ। ଜୟନାରାୟଣଙ୍କୁ ମିଳିଥିଲା 57,349ଟି ଭୋଟ, ରାସେଶ୍ୱରୀ ପାଣିଗ୍ରାହୀ ପାଇଥିଲେ 52,969ଟି ଭୋଟ। ରାସେଶ୍ୱରୀଙ୍କୁ 4380 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଜୟନାରାୟଣ ମିଶ୍ର। ଆଉ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ଅଶ୍ୱିନୀ କୁମାର ପାଣିଗ୍ରାହୀ ତୃତୀୟ ସ୍ଥାନରେ ରହିଥିଲେ। ଏବଂ 24 ନିର୍ବାଚନରେ ସବୁଠୁ ବିଗ୍ ଫାଇଟ୍, ବିଜେପି ପୁଣି ଥରେ ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ବିଜେଡି ପ୍ରଥମେ ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନ ପାଇଁ ଟିକେଟ୍ ଦିଆଯାଇଛି ଏବଂ କଂଗ୍ରେସ ଦୁର୍ଗା ପ୍ରସାଦ ପାଢ଼ୀଙ୍କୁ ଟିକେଟ୍ ଦେଇଛି। ଗୋଟିଏ ପଟେ ଲୋକସଭାରେ ମଧ୍ୟ ହାଇ ଭୋଲ୍ଟେଜ୍ ଟକ୍କର। ସମ୍ବଲପୁରରେ ଲୋକସଭା ପାଇଁ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ଯଦି ବିଧାନସଭା ଉପରେ ଆଲୋଚନା କରିବା, ବିଧାନସଭା ଆସନ ପାଇଁ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ, ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ।
ନିର୍ବାଚନ ପାଖେଇ ଆସୁଛି, ସମ୍ବଲପୁରରେ ହେଉଛି ହେଭି ଲଢ଼େଇ। ହେଲେ ଭୋଟରଙ୍କ ମୁଡ୍ କ'ଣ ରହୁଛି, ଭୋଟର କ'ଣ ଚାହୁଁଛନ୍ତି, ଆଲୋଚନା କରିବା। ଆମ ସହିତ ଲୋକମାନେ ଅଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିବା ଭୋଟରର ମୁଡ୍ କ'ଣ ରହୁଛି, ଭୋଟର କ'ଣ ଚାହୁଁଛି। ଭାଇ, ନିର୍ବାଚନ ଆସୁଛି, କ'ଣ ଭୋଟର ହିସାବରେ ଆପଣ କ'ଣ ଚାହାନ୍ତି?
ଆମର local employment, as a youth ମୁଇଁ ଚାହିଁବି କି ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ବେକାରୀ ସମସ୍ୟା ରହୁଛେ, ସେଟା ଦୂର କରବାର୍ ଲାଗି ଯେନ୍ ନେତା ସକ୍ଷମାନ, ଆମେ ତାକୁ ମାନଙ୍କୁ ବିଜୟ କରି କରି ଆଗକେ ନେବାର୍କେ ଚାହିଁବୁ।
ନିହାତି ପକ୍ଷ ବେକାରୀ ସମସ୍ୟା ପ୍ରଚାରକୁ ଦେଖୁଛନ୍ତି, କାହାର ପ୍ରଭାବ ପଡ଼ିବ ବୋଲି କିଛି ଲାଗୁଛି? କୌଣସି ଦଳଗତ ଦେଖି ଭୋଟ ଦେବେ ନା କ'ଣ ଦେଖି ଭୋଟ ଦେବେ?
ଦେଖନ୍ତୁ, ପ୍ରଚାର ଜଷ୍ଟ ଆରମ୍ଭ ହୋଇଛି।